ଆଜ୍ଞା, ବର୍ତ୍ତମାନ କାଳିଆ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ମତ ପ୍ରକାଶ କଲେଣି, ମନ୍ତ୍ରୀ ମଧ୍ୟ ବିଭାଗୀୟ କହିଲେ ଏବଂ ତାକୁ ମଧ୍ୟ କାଟି ଦେଉଛନ୍ତି ମୁଖପାତ୍ର। ତ ସତ କେଉଁଟା ଏବଂ ଯେଉଁ ସରକାରୀ ଅଫିସରଙ୍କୁ ବା ସରକାରୀ ବାବୁଙ୍କ ଖାତାକୁ ଯାଇଛି, ଯେଉଁମାନେ ଫେରି ନାହାନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ?
ଦେଖନ୍ତୁ, ସତ ହେଉଛି ଏଇଆ ଯେ କାଳିଆ ସ୍କିମ୍ରେ ପ୍ରାୟ 3,42,000 ଲୋକଙ୍କୁ ଏମାନେ ଦେଇଛନ୍ତି ଅର୍ଥ, ଯେଉଁ ଅର୍ଥ ପାଇବାକୁ ସେମାନେ ଯୋଗ୍ୟ ନୁହନ୍ତି। କାରଣ କେଉଁମାନଙ୍କୁ ଆମେ ଯୋଗ୍ୟ ନୁହଁ ବୋଲି କହିବା ଯେ ଏଇ ସ୍କିମ୍ କଲାବେଳେ ସିଏ ଯେଉଁ ନିୟମ ପ୍ରେସ୍କ୍ରାଇବ୍ କରିଛନ୍ତି, ଯେଉଁ ରୁଲ୍ସ ପ୍ରେସ୍କ୍ରାଇବ୍ କରିଛନ୍ତି, ସେଇ ରୁଲ୍ସ ଅନୁସାରେ ସେମାନେ ଆସୁନାହାନ୍ତି। ଆପଣ ମନେ ରଖନ୍ତୁ, ନିର୍ବାଚନ ଭିତରେ ଯେତେବେଳେ କାଳିଆ ଯୋଜନା ପ୍ରଥମ ପର୍ଯ୍ୟାୟ ଦେଲା ପରେ ବନ୍ଦ ହେଇଗଲା, ଇଲେକ୍ସନ୍ କମିଶନ ଆକୁ ଚାହିଁଲା ନାହିଁ ବା ଇଲେକ୍ସନ୍ କମିଶନ ପରମିସନ୍ ଦରକାର ପଡ଼ିଲା, ନିର୍ବାଚନ ଘୋଷଣା ହେଇଗଲା, ନିଜେ ମୁଖ୍ୟମନ୍ତ୍ରୀ ଯାଇଥିଲେ ନିର୍ବାଚନ କମିଶନ ପାଖକୁ। ସେ କହିଲେ ଆମର ଦିଆଅଛି, ଆମକୁ ଦିଆଯାଉ, ଏଇଟା ଆମେ ଆଗରୁ କରିଛୁ। ଯଦି ସେଥିପାଇଁ ସେତେବେଳେ ମିଳିନଥିଲା, ତା ମାନେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି କହିବା ପାଇଁ କଥା ଅର୍ଥ ଆପଣ ଯେଉଁ ତାଲିକା ପ୍ରସ୍ତୁତ କରିଛନ୍ତି ଏହା ସଠିକ୍ ଅଛି। ସେତିକି ତଥ୍ୟ ନଥିଲେ ବା ସେତିକି ନଥିଲେ ମୁଖ୍ୟମନ୍ତ୍ରୀ ନିର୍ବାଚନ କମିଶନ ପାଖକୁ ଯାଇନଥାନ୍ତେ। ତ ସେଇଟା ଦେଲା ପରେ ଦିଆଯାଇଛି ଏବଂ ଦିଆଗଲା ପରେ ଯେତେବେଳେ ବର୍ତ୍ତମାନ ଆସିଲା ପ୍ରେସର, ଦେଖାଯାଉଛି ଅନେକ ଲୋକ, ଏବଂ ମୁଖ୍ୟମନ୍ତ୍ରୀ ସେତେବେଳେ କହିଲେ ନାଇଁ ଆମେ ସମସ୍ତେ ଦିଅ, ତୁମେ ନିର୍ବାଚନ ଭୋଟ ଦିଅ ଏବଂ ଯେଉଁମାନଙ୍କର ବାକି ରହିଗଲା ଦୁଇଟା କିସ୍ତି ଆମେ ନିର୍ବାଚନ ପରେ ଦେବା। ବର୍ତ୍ତମାନ ସେଇ କଥା ହେଇଛି। ବର୍ତ୍ତମାନ ପରିସ୍ଥିତି ଏଇ ଯେଉଁ 3 ଲକ୍ଷ ପାଇଗଲେ, ତାଙ୍କୁ ଲକ୍ଷେ ସତୁରି 170 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, 170 କୋଟି 200 କୋଟି ଟଙ୍କା ବର୍ତ୍ତମାନ ଯାଇଛି ଏମାନଙ୍କ ଖାତାକୁ, ଯେଉଁମାନଙ୍କୁ ସେମାନେ ପାଇବାକୁ ଯୋଗ୍ୟ। ଇଏ ହେଉଛି ରାଜ୍ୟର ବଜେଟ୍ ଅର୍ଥ, ଇଏ ରାଜ୍ୟ ବିଧାନସଭାର ମଞ୍ଜୁରୀ ଅର୍ଥ, ଇଏ ଅର୍ଥ ସରକାରୀ ଅର୍ଥ ଏପରି ଭାବରେ ଗଲା ମାନେ ଆପଣ ଧରିବାକୁ ପଡ଼ିବ, ଯିଏ ବି ନେଇଥାଉ, ଇଏ ଗୋଟେ ମିସ୍ଆପ୍ରୋପ୍ରିଏସନ୍, ଯାହାକୁ ଆପଣଙ୍କର ଯେଉଁ ଦୁର୍ନୀତି ନିବାରଣ ଆଇନ ଅଛି ସେଥିରେ ଆକୁ ଗୋଟେ ମିସ୍ଆପ୍ରୋପ୍ରିଏସନ୍ ଅର୍ଥ ଭାବରେ ବିବେଚନା କରାଯିବ। ସେଇ ଦୃଷ୍ଟିରୁ ସରକାର ସ୍ୱୀକାର କରିଗଲେଣି ଯେ ଏତିକି ଅର୍ଥ ଯାଇଛି। ତା ସେଇ ଅର୍ଥ ଯେଉଁମାନେ ନେଇଛନ୍ତି ସେ ସରକାରୀ କର୍ମଚାରୀ ହୁଅନ୍ତୁ, ଯେଉଁମାନେ ଅଯୋଗ୍ୟ ଲୋକ, ବଡ଼ ଚାଷୀ, ଯେଉଁ ନିୟମ ହେଇଛି ନିୟମ ବାହାରେ ଯେଉଁମାନେ ନେଇଛନ୍ତି, ନାବାଳକ ଲୋକ ହୁଅନ୍ତୁ, ଏମାନେ ସମସ୍ତେ ସରକାରୀ ଅର୍ଥ ନେଇଛନ୍ତି ମିସ୍ଆପ୍ରୋପ୍ରିଏସନ୍। ଏଇ ମିସ୍ଆପ୍ରୋପ୍ରିଏସନ୍ ଯେଉଁମାନେ ଦାୟୀ, ଯେଉଁମାନେ ତାଲିକା ନିର୍ମାଣ କଲେ, ଯେଉଁମାନେ ଆଙ୍କୁ ଦେଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? ଯେଉଁମାନେ ନେଇଛନ୍ତି ତାଙ୍କୁ ତ ହେବ। ସରକାରୀ ଅର୍ଥ କେହି ହଜମ କରିପାରିବେନି। ଯେମିତି ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଫେରସ୍ତ ଅଣାଯିବ, କିନ୍ତୁ ଯେଉଁମାନେ ମିସ୍ଆପ୍ରୋପ୍ରିଏସନ୍ ଦାୟୀ ସେମାନଙ୍କ ବିରୁଦ୍ଧରେ ଯାହା ଅଛି ଆପଣଙ୍କର ଦୁର୍ନୀତି ନିବାରଣ ଆଇନରେ ଯାହା ଅଛି ବ୍ୟବସ୍ଥା, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? ଯେଉଁ ଅଫିସର ଆକୁ ଚିହ୍ନଟ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? ଆଉ ଯେଉଁ ମୁଖ୍ୟମନ୍ତ୍ରୀ ଯାଇଥିଲେ ସେଥିପାଇଁ ସିଏ ତାର ଜବାବ ଦେବେ ନା ନାହିଁ? ତାଙ୍କ ଏ ତେଣୁ ଏ ସମୁଦାୟ ବ୍ୟାପାର ମୁଁ ଭାବୁଛି ଯେଉଁ ଇକୋନୋମିକ୍ସ ୱିଙ୍ଗ ଅଛି କ୍ରାଇମ୍ ବ୍ରାଞ୍ଚର, ଗୋଟା ଅଛି ଅର୍ଥନୈତିକ ଅପରାଧ ୱିଙ୍ଗ, ତାକୁ ଦେବା ଦରକାର। ସେମାନେ ଆ ଉପରେ ନୀତିବଦ୍ଧ ଭାବରେ କେସ୍ ଦାୟର କରିବା ଉଚିତ।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ ସରକାରୀ ଅଫିସର ମାନେ, ଅଧିକାରୀମାନେ ଚିହ୍ନଟ କଲେ ଗ୍ରାସରୁଟ୍ ଲେବୁଲରୁ, ସେମାନେ ନିହାତି ଭାବରେ ଜାଣିଥିବେ କିଏ ପ୍ରକୃତ ଚାଷୀ, କିଏ ଭାଗ ଚାଷୀ କିମ୍ବା ବଡ଼ ଚାଷୀ। ତ ତା ସତ୍ତ୍ୱେ ବି ଏଭଳି ଅସଙ୍ଗତି ଦେଖାଗଲା ଏବଂ କିଛି ସରକାରୀ କର୍ମଚାରୀ ମଧ୍ୟ ପାଇଥିବାର ନଜିରକୁ ଆସିଛି। ୟାକୁ କେମିତି ଦେଖୁଛନ୍ତି?
ଏକଦମ ମୁଁ କହିଲି, ଯେଉଁମାନେ କରିଛନ୍ତି ତାଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ। ଇଏ ଗୋଟେ ମିସ୍ଆପ୍ରୋପ୍ରିଏସନ୍, ସରକାରୀ ଅର୍ଥ, ରାଜକୋଷର ଅର୍ଥ, ରାଜକୋଷ ଅର୍ଥ ଆପଣ ନେଇଯିବେ, ମୁଁ ରାଜକୋଷର ଅର୍ଥ ନେଇଯିବି, ଜଣେ ଗୋଟେ ବ୍ୟାଙ୍କରୁ ଆପଣ ଆଜି ଟଙ୍କା ନେଇଯିବେ, ମୋର ଦରକାର ଅଛି, ବ୍ୟାଙ୍କ ମ୍ୟାନେଜର ମୁଁ କହିବି ମୋର ଟଙ୍କା ଦରକାର ଅଛି ମୋତେ ଦେଇଦିଅ, ସିଏ ଦେଇଦେଲା ଆପଣଙ୍କୁ 2 କୋଟି ଟଙ୍କା, କହିବେ ମୁଁ 10 ଦିନ ପରେ ଫେରେଇଦେବି, ଫେରେଇଦେବ, ସିଏ ଚଳିବ କି? ସିଏ ଯିବ ନା ବନ୍ଧା ହେବ ନା ନାହିଁ? ଇଏ ଗୋଟିଏ ଟେମ୍ପୋରାରୀ ମିସ୍ଆପ୍ରୋପ୍ରିଏସନ୍ ହେଉ ମଧ୍ୟ ବି ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର। ଯିଏ ତାକୁ ଚିହ୍ନଟ କରିଛନ୍ତି ତାଙ୍କ ବିରୁଦ୍ଧରେ ହେବ, ଯେଉଁମାନେ ନେଇଛନ୍ତି ସେମାନଙ୍କ ବିରୁଦ୍ଧରେ ହେବେ। ଯେଉଁ ସରକାରୀ କର୍ମଚାରୀ, ସେ ଜାଣିଛନ୍ତି ସରକାରୀ କର୍ମଚାରୀ, ସେ ଜାଣିଛନ୍ତି ପେନ୍ସନ୍ ଭୋଗୀ, ନିୟମ ଜାଣିଛନ୍ତି ସେମାନେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଉଚିତ। ଇଏ କ୍ରିମିନାଲ୍ ଆକ୍ସନ୍ ଦରକାର। ସିଏ ପଇସା ତ ଫେରିବ, କିନ୍ତୁ ଏଇ ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ୍ ଆକ୍ସନ୍ ହେବା ନିହାତି ଜରୁରୀ, ହେବା ଉଚିତ ମଧ୍ୟ।
ସାର୍, ଆଉ ଗୋଟେ କଥା ଦେଖାଗଲା ଯେ ମନ୍ତ୍ରୀ କାଲି ଗୋଟେ କଥା କହିଲେ, ଆଜି ପ୍ରତାପ ଦେବ ମୁଖପାତ୍ର ସେ ଆଉ ଗୋଟେ କଥା କହୁଛନ୍ତି।
ନାଇଁ, ବର୍ତ୍ତମାନ କ'ଣ, ବର୍ତ୍ତମାନ ସରକାର ଅଡ଼ୁଆରେ ପଡ଼ିଯାଇଛନ୍ତି। ସରକାର ଏତେ ବଡ଼ ଗୋଟିଏ ଜଘନ୍ୟ ଅର୍ଥ ତୋଷରପାତ ଘଟଣା କରିଛନ୍ତି ରାଜକୋଷ ଅର୍ଥ, ତାକୁ କେମିତି ବର୍ତ୍ତମାନ ଘୋଡ଼େଇବେ? ନିୟମ ଅନୁସାରେ ଆଇନ ଯେକୌଣସି ଲୋକ ବର୍ତ୍ତମାନ ଅଦାଲତକୁ ଗଲେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ତେଣୁ ମୋ କଥା ହେଉଛି ମୁଖ୍ୟମନ୍ତ୍ରୀ ନିଜେ ଆ ଦେହରେ ସମ୍ପୃକ୍ତ। ସବୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ, ମୁଁ କହିଲି କେମିତି ନିଜେ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ହୋଇଯାଇଛନ୍ତି ତା ଦେହରେ ତାଲିକାରେ, କାହିଁକି ନିଜେ ଯାଇଥିଲେ ନିର୍ବାଚନ କମିଶନ ପାଖକୁ। ତେଣୁ ଏଥିରୁ ଖସିବାର କୌଣସି ବାଟ ନାହିଁ। ଖସିବାର ବାଟ ତାଙ୍କୁ ଅର୍ଥ ଆଜି ମୁଖ୍ୟମନ୍ତ୍ରୀ କହିଛି ଅର୍ଥ ଫେରେଇ ଅଣାଯିବ। ଅର୍ଥ ଫେରେଇ ଅଣାଗଲେ ମଧ୍ୟ ସେମାନେ କ'ଣ ଅପରାଧରୁ ମୁକ୍ତ ପାଇବେ?
କରିବେ କ'ଣ ହବ?
ମୁଁ ଯେଉଁଟା କହିଲି ବ୍ୟାଙ୍କ କଥା ମୁଁ କହିଲି, ଆପଣ କରିଦେଇପାରିବେ? ଆପଣ ସରକାରୀ ରାଜକୋଷ ନେଇଯାଇକି, ଆପଣ 6 ମାସ ରଖିବେ, 6 ମାସ ପରେ ଫେରେଇ ଦେବେ, ଏହା ସମ୍ଭବ କି? ତେଣୁ କାର୍ଯ୍ୟାନୁଷ୍ଠାନ ହେବ, ଅର୍ଥ ତ ଫେରିବ, କିନ୍ତୁ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର। ଯାହା ଆଇନ ବ୍ୟବସ୍ଥା ଅଛି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଇପାରିବ। ହେବା ପାଇଁ ଏମାନେ ସିଧାସଳଖ ଭାବରେ ଯେଉଁ ଅଛି ଆମର କ୍ରାଇମବ୍ରାଞ୍ଚର ଇକୋନୋମିକ୍ସ ୱିଙ୍ଗ ଅଛି ଏବଂ ଭିଜିଲାନ୍ସ ବିଭାଗ ଅଛି, ତାକୁ ହସ୍ତାନ୍ତର ହେଇଯିବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ଦରକାର।